ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମର ଅଖିଳ ପଟେଲ ସକାଳୁ ବିଲକୁ ଯାଉଥିବା ବେଳେ ହାତୀବନ୍ଧା ଫୋରୱେରେ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ତାଙ୍କ ଦୁଇ ଗୋଡ଼ ଫାଟି ଯାଇଥିବା ବେଳେ ତାଙ୍କୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣା ରେଫର କରିବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି।
ନା?
ଗୁରୁଦେବ ପଟେଲ ମୋର ନାଁ।
କେନ୍ ଗାଁ?
ହାତୀବନ୍ଧା।
କାଣା ହେଇଛେ?
ଏଇଟା ଆଜ୍ଞା 5 ବଜାରୁ ତାର ଖେତ ଆଡ଼େ ଯାଉଥିଲା ଆରୁ ଫୋର୍ ଲାଇନ୍ ଉପରେ କେନ୍ ଗାଡ଼ି ଗୋଟେ ପିଟି ଦେଇକରି ପଲେଇଗଲା।
କାକେ?
ଏଇଟା ମୋର୍ ଦାଦା ଅଖିଳ ପଟେଲକେ। ତାପରେ ଏନେ ବ୍ୟାୟାମ କରି ଯାଇଥିଲେ ଲୋକମାନେ, ସେମାନେ ଦେଖିଲେ ଆର୍ ଏମିତି ଏମିତି ପଡ଼ିଛେ ତମର ଲୋକ, ଟିକେ ଯ ଦେଖି ଯ ବୋଇଲେ। ଦେଖି ଗଲା ବେଲକେ ଦେଖିଲୁ ଯେ ଆଜ୍ଞା ତାର ଗୋଡ଼େ ପୁରା ଗାଡ଼ି ଚଢ଼ିକରି ପଲେଇ ଯାଇथे। କେନ୍ ଗାଡ଼ି ଚଢ଼ାଲା, କାଣା କଲା, ଆମେ ବି ଦେଖିନି କିଛି ନି।
ତ ଏବେ କାଣା ଆପଣ କେନେ ଗାଡ଼ି ଏବେ?
ଏବେ ଭବାନୀପାଟଣା ଧର୍ମଗଡ଼ ଆସିନୁ, ଧର୍ମଗଡ଼ ଏଫଆଇଆର୍ କରିଦେଲା ଭବାନୀପାଟଣାକେ।
ତ ଏବେ କେନ୍ତା ଅଛନ୍ ପେସେଣ୍ଟ?
ପେସେଣ୍ଟ ଏବେ ତ ଚାଲିଛେ ଆଜ୍ଞା, ଟିଚ୍ ଫିଟ୍ ଚାଲିଛେ କାଣା। ହଁ, ଗୋଡ଼ ତ ପୁରା ଖରାପ ହେଇଯାଇଛି ଆଜ୍ଞା, ପେସେଣ୍ଟ ସିରିୟସ୍ ଅଛି।
ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।